କନ୍ଧମାଳ ଜିଲ୍ଲାର ଟିକାବାଲି ବିଦ୍ୟୁତ୍ ବିଭାଗରେ ଲାଇନ୍ ମ୍ୟାନ୍ ଭାବେ କାର୍ଯ୍ୟରତ ଥିବା କାଳୁ ଚରଣ ପଲେଇ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଫୁଲବାଣୀ ଭିଜିଲାନ୍ସ ହାତରେ ବର୍ତ୍ତମାନ ସେ ଧରାପଡ଼ିଛନ୍ତି। ଯାହା ସୂଚନା ରହିଛି, ଟିକାବାଲିର ରିଙ୍କୁ ଭୁକ୍ତା ଛତିଝର ଗ୍ରାମ ଛକରେ ଥିବା ଦୋକାନ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ ଆବେଦନ କରିଥିଲେ। କିନ୍ତୁ ଟିକାବାଲି ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଥିବା କାଳୁ ଚରଣ ପଲେଇ ଶୀଘ୍ର ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାହକ ରିଙ୍କୁ ଭୁକ୍ତାଙ୍କୁ 5,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ସମ୍ପର୍କରେ ଫୁଲବାଣୀ ଭିଜିଲାନ୍ସ ଟିମ୍କୁ ରିଙ୍କୁ ଭୁକ୍ତା ଜଣାଇଥିଲେ। ତେବେ ଗତକାଲି ରାତି ଛତିଝର ଗ୍ରାମ ଛକ ନିକଟରେ ଥିବା ଗ୍ରୋସରୀ ଦୋକାନରେ ପଇସା ଓ କାଗଜପତ୍ର ନେଉଥିବା ବେଳେ ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ଟିମ୍ଙ୍କ ହାତରେ ସେ ଧରାପଡ଼ିଛନ୍ତି।
ଗତ 15/10/22 ତାରିଖରେ ରିଙ୍କୁ ଭୁକ୍ତା, ପିତା କୈଳାସ ଭୁକ୍ତା, ଯିଏକି ତାର ଗୋଟେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଅନଲାଇନ୍ ଫି ମଧ୍ୟ ପେମେଣ୍ଟ କରିସାରିଛି ଜେଇ ଆଉ ଲାଇନ୍ମ୍ୟାନ୍ଙ୍କୁ। ସେମାନେ କହିଲେ ଯେ ଠିକ୍ ଅଛି, ଆମେ ଆସିବୁ, ତୁ 5,000 ଟଙ୍କା ଦେଲେ ଆମେ ତୁମର କାମ କରିଦେବୁ। ସେ ଅନୁସାରେ ସେ ଆସିକି ଆମକୁ ରିପୋର୍ଟ କରିଥିଲେ। ଏସ୍ପି ଶ୍ରୀ ଗଣେଶ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଟ୍ରାପ୍ ଟିମ୍ ଗୋଟେ ଫର୍ମେସନ୍ କରିକି ଆଜି ଛତିଶଗଡ଼ ଛକରେ ତା ଦୋକାନରେ ସେ ଆସିକି ନେଲାବେଳେ, ମାନେ ଆମର ଲାଇନମ୍ୟାନ୍, ହଁ, କାଳୁଚରଣ ପଲେଇ, ଲାଇନମ୍ୟାନ୍ ଗ୍ରେଡ୍ ଏ ଟିକାବାଲିର, ସେ ଆସିକି ଟଙ୍କା ଗ୍ରହଣ କଲାବେଳେ, ଟଙ୍କା ଆଉ ତାର କାଗଜପତ୍ର ସବୁ ଗ୍ରହଣ କଲାବେଳେ ଆମେ ତାକୁ ଧରିଛୁ।
ଫୁଲବାଣୀରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।